ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ନବଜାତକ ଶିଶୁ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କଲେ ଗରିବ ସେନା। ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟ ହେଉଛି ଜିଲ୍ଲାର ଏକମାତ୍ର ଚିକିତ୍ସାଳୟ, ଯାହା ପଡ଼ୋଶୀ ଛତିଶଗଡ଼ ନୂଆପଡ଼ା ଜିଲ୍ଲାର କେନ୍ଦ୍ର ଅଟେ। ଏହି ଚିକିତ୍ସାଳୟ ଉପରେ ଗରିବ, ଖଟିଖିଆ, ଧନୀ, ମହାଜନଙ୍କ ସେବା କାର୍ଯ୍ୟ କରାଯାଏ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଡାକ୍ତର, ନର୍ସ ନିଯୁକ୍ତି କରିଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲାରେ ସ୍ଥାନୀୟ ନୂଆପଡ଼ାରେ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରମାନେ ବେସରକାରୀ କ୍ଲିନିକ୍ ଖୋଲି ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ସରକାରୀ ଚିକିତ୍ସାଳୟରେ ଡାକ୍ତରମାନେ ଗର୍ଭବତୀ ମହିଳାଙ୍କୁ ଉପଯୁକ୍ତ ସେବା ପ୍ରଦାନ କରୁନାହାନ୍ତି। ସେମାନେ ନିଜ କ୍ଲିନିକକୁ ଆସିବାକୁ ଗର୍ଭବତୀ ମହିଳା ଓ ରୋଗୀମାନଙ୍କୁ ପରାମର୍ଶ ଦେଉଛନ୍ତି। ଫଳରେ ବାଧ୍ୟ ହୋଇ ସେମାନେ ବେସରକାରୀ କ୍ଲିନିକକୁ ଯାଇ ଚିକିତ୍ସା ହେଉଛନ୍ତି। ପରହିନ ବାବୁ ନାମକ ମହିଳାଙ୍କ ଚିକିତ୍ସା ଅବହେଳାରୁ ନବଜାତ ଶିଶୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏମିତି କେତେ ଶିଶୁ ମୃତ୍ୟୁ ମୁଖରେ ପଡ଼ିଥିବେ, ତାର ଠିକଣା ନାହିଁ। ତେଣୁ ଗରିବ ସେନା ସଂଗଠନ ସଭାପତି ଶ୍ରୀ ରବି ମଙ୍ଗରାଜ ଏଡିଏମ୍ ଓ ଶିଶୁଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଅନେକ ଲୋକ ଆଶାବାଦୀ ଥିଲେ ଏବଂ ଆଶାବାଦୀ ଅଛନ୍ତି ଯେ ଉନ୍ନତ ମାନର ଚିକିତ୍ସା ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ମିଳୁଅଛି ଏବଂ ସେ ଆଶାରେ ଅନେକ ଗରିବ ପରିବାର ଏଠାରେ ଚିକିତ୍ସା ପାଇଁ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ନର୍ସ ଏବଂ ଡାକ୍ତରଙ୍କର ଅବହେଳା ଯୋଗୁଁ ବାରମ୍ବାର ମା ଏବଂ ଶିଶୁମାନଙ୍କର ମୃତ୍ୟୁ ହେଉଛି। ତାଙ୍କୁ ଶୋଷଣ ମଧ୍ୟ କରାଯାଉଛି। ଜଣେ ଡାକ୍ତର ଅଛନ୍ତି, ଡକ୍ଟର ପାଣିଗ୍ରାହୀ, ଯେ ପ୍ରାଇଭେଟ୍ କ୍ଲିନିକ୍ ପରିଚାଳନା କରୁଛନ୍ତି। ସେ ଜାଣି ଶୁଣିକି ଉଦ୍ଦେଶ୍ୟମୂଳକ ଭାବରେ ପେସେଣ୍ଟମାନଙ୍କୁ, ତାଙ୍କର ପରିବାରକୁ ପ୍ରେରିତ କରୁଛନ୍ତି ପ୍ରାଇଭେଟ୍ କ୍ଲିନିକ୍ ଯିବା ପାଇଁ ଏବଂ ଚିକିତ୍ସାର ଅବହେଳା କଲେ କାଳେ ପେସେଣ୍ଟମାନେ ଯିବେ, ତେଣୁକରି ସେ ତାଙ୍କ ଡ୍ୟୁଟିରେ ମଧ୍ୟ ଅବହେଳା କରୁଛନ୍ତି। ଗତକାଲି ଫରିନ ବାନୁ ନାମକ ଜଣେ ମା ଚିକିତ୍ସା ପାଇଁ ଆସିଥିଲେ। ତାଙ୍କର ଅପରେସନ୍ ସମୟରେ ତାଙ୍କ ଶ୍ୱଶୁର ମୃତ୍ୟୁ ହୋଇଛି, ଯେଉଁ ଘଟଣା ନେଇକି ପରିବାର ଲୋକେ ଗତକାଲି ଧାରଣା ଦେଇଥିଲେ ଏବଂ ଆଜି ଆମେ ଗରିବ ସେନା ଟିମ୍ ଉକ୍ତ ଘଟଣାକୁ ନେଇକି, ତା ସହିତ ଡକ୍ଟର ପାଣିଗ୍ରାହୀ ଯେଉଁ ଅବହେଳା କରୁଛନ୍ତି ଡ୍ୟୁଟିରେ ଏବଂ ଯେଉଁ ମନମାନି କରୁଛନ୍ତି, ସେ ଘଟଣାକୁ ନେଇକି ଆଜି ଆମେ ଦାବିପତ୍ର ସିଡ଼ିଏମ୍କୁ ଦେଇଛୁ। ସିଡ଼ିଏମ୍ଙ୍କ ଅନୁପସ୍ଥିତିରେ ଏଡିଏମ୍ଓ ବିନୋଦ ବିହାରୀ ରଥଙ୍କୁ ଆମେ ପ୍ରଦାନ କରିଛୁ। ଆମର ଦାବି ଅଛି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ରେ ଏକ ବର୍ଷ ଧରି ଯେଉଁ ପେସେଣ୍ଟ ଗୁଡ଼ିକ ଆସିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି, ସେ ପେସେଣ୍ଟ ଗୁଡ଼ିକର ଲିଷ୍ଟ ବାହାର କରାଯାଉ। ଏଥିରେ ବଡ଼ ଖୁଲାସା ହେଇଯିବ ଯେ ଡକ୍ଟର ପାଣିଗ୍ରାହୀ ପ୍ରାଇଭେଟ୍ କ୍ଲିନିକକୁ କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପେସେଣ୍ଟମାନଙ୍କୁ ନେଉଥିଲେ। ସେଠି ଅଲ୍ଟ୍ରାସାଉଣ୍ଡ ହେଉଥିଲା। ଯେଉଁ ଅଲ୍ଟ୍ରାସାଉଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ୍ ଟଙ୍କା ହେଇଥାଏ, ତାହା ଚଢ଼ା ଦରରେ ସେଇଠି ହେଇଥାଏ। ଏପରି ଅନେକ ପେସେଣ୍ଟକୁ ଶୋଷଣ କରାଯାଇଛି। ତେଣୁକରି ଆମେ ଆଜି ଦାବି ଉପସ୍ଥାପନ କରିଛୁ ଏବଂ ଯଦି ଆମର ଦାବି ଉପରେ ଆମର ପ୍ରଶାସନ ଯଦି କୌଣସି ପଦକ୍ଷେପ ନେବେ ନାହିଁ, ଆସନ୍ତା 7 ଦିନ ପରେ ଏହି ଘଟଣାକୁ ନେଇକରି ଆମେ ଜୋରଦାର ଆନ୍ଦୋଳନ କରିବୁ। ନୂଆପଡ଼ା ହସ୍ପିଟାଲରେ ବାରମ୍ବାର ଚିକିତ୍ସା ଅବହେଳା, ଶୋଷଣର ଶିକାର ହେଉଥିବା ପରିବାରମାନଙ୍କୁ ଆମେ ଜାଣିଛୁ ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିକିରି ନିଶ୍ଚିତ ଭାବରେ ଆସନ୍ତା ଆନ୍ଦୋଳନକୁ ଆହୁରି ବଡ଼ କରିବୁ। ଆପଣଙ୍କ ସୂଚନା ପାଇଁ ମୁଁ କହିଦେବା ପାଇଁ ଚାହେଁ, ରାତ୍ର ସମୟରେ ଡକ୍ଟର ପାଣିଗ୍ରାହୀ କ୍ଲିନିକ୍ରେ ସମୟ ଦିଅନ୍ତି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରନ୍ତି ନାହିଁ। ସେ ଘରେ ରୁହନ୍ତି ଅବା କ୍ଲିନିକ୍ରେ ରୁହନ୍ତି, ଯାହାଫଳରେ ରାତି ସମୟରେ ବି ଅନେକ ମାଆମାନେ ଯେତେ ଅସୁବିଧା ଭୋଗ କଲେ ମଧ୍ୟ କୌଣସି ଡକ୍ଟରଙ୍କ ଦେଖା ମିଳେ ନାହିଁ। ଏହା ମୁଁ ନିଜେ ମଧ୍ୟ
ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଚିକିତ୍ସାଳୟ ଖୋଲିଛନ୍ତି, ଶହ ଶହ ଡାକ୍ତର ଓ ନର୍ସ ନିଯୁକ୍ତି କରିଛନ୍ତି। କିନ୍ତୁ ଡାକ୍ତର ନର୍ସମାନଙ୍କ ଅବହେଳା, ବେସରକାରୀ କ୍ଲିନିକ୍ ଖୋଲି ଟଙ୍କା ରୋଜଗାର କରୁଅଛନ୍ତି। ତେଣୁ ସରକାରୀ ଡାକ୍ତରମାନଙ୍କୁ କ୍ଲିନିକ୍ ଖୋଲିବା ବନ୍ଦ କରିବା ସହ ଚିକିତ୍ସା ସେବାରେ ଅବହେଳା କଲେ ଉପଯୁକ୍ତ ଦଣ୍ଡ ବିଧାନ ହେଉ ବୋଲି ଗରିବ ସେନା ସଂଗଠନ ସଭାପତି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।